ଏ ଟଙ୍କା ସବୁ କାହାର? ବିଜେପିର ନା ବିଜେଡିର? ଏ ଟଙ୍କା ପଛରେ କାହାର ଲମ୍ବା ହାତ ଅଛି? ଦୀର୍ଘ ବର୍ଷର ଶାସନରେ ଥିବା ବିଜେଡି ସରକାରର ନା ବିଜେପି ଓ ବିଜେଡିର ପୁରୁଖା ନେତାଙ୍କର? ସବୁଠୁ ବଡ଼ କଥା, କଂଗ୍ରେସ ଉପରେ ନାହିଁ କି ତଳେ ନାହିଁ। ତାହେଲେ କାହା ଛତ୍ର ଛାୟା ତଳେ ଲୁଚି ରଖାଯାଇଥିଲା ଏତେ ଟଙ୍କା? ଆଗରୁ କାହା ସ୍ୱାର୍ଥରେ ଲାଗୁଥିଲା ଏତେ ଟଙ୍କା? ଆଉ ଏବେ କାହା ସ୍ୱାର୍ଥରେ ଆଞ୍ଚ ଆସିଲା, ବିଜେପିର ନା ବିଜେଡିର? ନା ଏ ଟଙ୍କା ପଛରେ ଅନ୍ୟ କିଛି ରହସ୍ୟ ରହିଛି? ନା ଏ ପୋଷା ସାପକୁ ପୋଷା ମାନି ରଖିଥିଲା କି କେଉଁ ଦଳ? ତାହେଲେ ତ ଏମିତି ଅନେକ ଦଳୀୟ ସାପକୁ ଦଳ ପୋଷା ମାନି ରଖିଥାଇପାରେ। ଦେଖାଯାଉ ଆଗକୁ ଏମିତି କେତେ ପୋଷା ସାପ ବାହାରୁଛନ୍ତି ଆଉ ଏମାନଙ୍କ ପଛରେ କାହାର ହାତ ଅଛି। ବ୍ୟୁରୋ ରିପୋର୍ଟ, ଆମ ଅଧିକାର।